ଜୟ ସାଇରାମ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଦେଖିପାରୁଥିବେ, ମୁଁ ଏବେ ବାହାରି ପଡ଼ିଛି ଗୋଟେ ବାର୍ଥଡେ ପାର୍ଟି ଯିବା ପାଇଁ। ବାର୍ଥଡେଟା ହେଉଛି ମୋର ଗୋଟେ ନାତୁଣୀର, ତ ମୁଁ ଆଈ ହେବି ତାର। ତ ଚାଲନ୍ତୁ ଯିବା, ବାର୍ଥଡେ ପାର୍ଟି କେମିତି କ'ଣ ହେଉଛି ତ ଦେଖିବା। ତଳକୁ ଆସ, ତଳକୁ ଆସି ପଛକୁ।
ତାଲା ଭିଡ଼ିକି ଦେଖିଲୁ।
25 ବର୍ଷ ହେଲା ବେଳକୁ ଆମେ
ରୋଷେଇ କଲେ କିଛି।
ନେଲ ରଶ୍ମି। ଛାଡ଼ିବିନି।
ସେ ମାଙ୍କଡ଼ କେମିତି ବସିଛି ଦେଖ।
ଖେଳୁଛି ଛୋଟିଆ ମାଙ୍କଡ଼ଟା ଦେଖ। ଏଇଠି କେମିତି ବସିଛି।
ମାଙ୍କଡ଼ ଏଠି ବସିବନି, ବସିବନି।
ସେ ଗେଟ୍ ଉପରେ ବସିଛି।
ସିଂହ ମୁଣ୍ଡ ମୁହଁ ଉପରେ ଉପରେ।
ଫୋନଟା ନେଇକି।
ଭୁବନେଶ୍ୱର ଆସିଛୁ।
ଘର ସାରା ନା ଆଡ଼େ କୁଆଡ଼େ ଘର?
କୁଆଡ଼େ?
ଏଇଟା କୋଉ ମନ୍ଦିର କହିଲ ଏଠି? ଚଣ୍ଡୀ ମନ୍ଦିର। ହଁ। ଏ ଜାଗାର ନାଁ କ'ଣ? ହଁ, ମହାବିନାୟକ ଚଣ୍ଡୀଖୋଲ।
ଯୋଉ କଣ ଝରଣାରୁ ଆସୁଛି ଡାଇରେକ୍ଟ ପାଣିଟା।
କୋଉଟା?
ସେ ପାଣିଟା।
କେଜାଣି, ତାଙ୍କ ଉପରୁ ପାଣି ଆସୁଛି।
ଖୋଲା ତ ହେଇନି।
ଖାଲି ଓଦା ଚାରିଆଡ଼େ ହେଇଛି ଯେ ଭାରି ସିକ୍ ସିକ୍ ଲାଗୁଛି। ବାବା, ଦେଖିକି। ଆରେ, ସିଆଡ଼ୁ କ'ଣ ମାଟି ଖସୁଛି?
ଆମର ସେଇଠୁ ବା ଡାଇରେକ୍ଟ ଉପରୁ ଆସୁଛି ପାଣିଟା।
ଡାଇରେକ୍ଟ ଉପରୁ ପାଣି ଆସୁଛି।
ଏଇ ଭିତରେ ଯାଇଛି।
ଚାଲ, ମାଙ୍କଡ଼ ଡେଇଁ ପଡ଼ିବ। ଚାଲ ଆଜା।
ମୁଁ ତ କେତେ ଟଙ୍କା ଦେଇଥିଲି, ମୁଁ ବହୁତ ଦେଇଦେଲି। ଚା ଗାଡ଼ିକି ଯିବା।
କଣ କିଣିବି?
ବାପା, ଆସ।
କଣ କିଣିବି?
ଏଇଠୁ କ'ଣ କିଣିବୁ?
ଥଣ୍ଡାଟେ ପିଇବାକୁ ଇଚ୍ଛା ହଉଛି ମୋର।
ଆରେ, ବାବା କଣ କଲେ?
ଫୋନ କଲା, କାଇଁ କଲ୍
ଆଣ ଆଣ, କେତେ ଦେବେ?
ହଁ।
ଏ କେତେ ମାଙ୍କଡ଼ ଦେଖ।
ଦେଖ, ତଳକୁ ନେଇ।
ପଛଆଡ଼ୁ ଗାଈଟା ଆସୁଛି ଆଡ଼େ।
ହଁ।
କେତେ ମାଙ୍କଡ଼ ଦେଖ। ଏ ଖାଲି ପିଲାରା ଅଛନ୍ତି। ହୁଁ, ଏଠି ପାର୍କ ଫାର୍କ ହେଇଛି ଯେ। ତାପରେ ଯାଇ ମୁଣ୍ଡ ମାରି ପଳେଇଆ। ଦେଖିଆ।